ରାଜଧାନୀ ରାସ୍ତାରେ ଅଟକିଗଲା ଆମ୍ବୁଲାନ୍ସ। ପଳାଶୁଣି ଓଭରବ୍ରିଜ୍ରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯାହା ବେଶ୍ ଚିନ୍ତାଜନକ। ଆମ୍ବୁଲାନ୍ସକୁ କେହି ବି ବାଟ ଛାଡ଼ିଲେନି। ଏପରି ଅଭାବନୀୟ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପଳାଶୁଣି ଓଭରବ୍ରିଜ୍ ଉପରେ କିଭଳି ଢଙ୍ଗରେ ଆମ୍ବୁଲାନ୍ସ ଫସି ଯାଇଥିଲା, କୌଣସି ଗାଡ଼ି ଆମ୍ବୁଲାନ୍ସକୁ ରାସ୍ତା ଦେଉନଥିଲେ। ନିୟମ ରହିଛି ଯେ କୌଣସି ଗାଡ଼ି ମଧ୍ୟ ଯଦି ଆମ୍ବୁଲାନ୍ସ ସାମ୍ନାକୁ ଆସୁଛନ୍ତି, ସେମାନେ ଆମ୍ବୁଲାନ୍ସକୁ ତୁରନ୍ତ ରାସ୍ତା ଦେବେ। ଏମିତିକି ବିଭିନ୍ନ ସମୟରେ ଭିଆଇପି ଏବଂ ଭିଭିଆଇପିଙ୍କ ଯେତେବେଳେ କାରକେଟ୍ ଯାଉଥାଏ, ସେହି ସମୟରେ ମଧ୍ୟ ମାନବିକତା ଦୃଷ୍ଟିରୁ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାର ନଜିର ରହିଛି। ଏହାକୁ ନେଇ ନିୟମ ଆଣିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ପ୍ରୟାସ କରାଯାଉଛି। ନୂଆ ମୋଟରଯାନ ଆଇନରେ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ବା କଡ଼ା ନିୟମ ରହିଛି, ଯଦି ଆମ୍ବୁଲାନ୍ସକୁ କୌଣସି ଲୋକ ବାଟ ନ ଛାଡ଼ନ୍ତି, ସେଥିପାଇଁ ମଧ୍ୟ ମୋଟା ଅଙ୍କର ଦଣ୍ଡ ଗଣିବେ। କିନ୍ତୁ ଭୁବନେଶ୍ୱରର ପଳାଶୁଣି ଓଭରବ୍ରିଜ୍ ଉପରେ ଯାହା ଘଟିଲା, ତାହା ତ ବେଶ ଚିନ୍ତାଜନକ। ନା ଟ୍ରକ୍ ରାସ୍ତା ଛାଡ଼ୁଥିଲା, ନା କୌଣସି ଚାରିଚକିଆ ଯାନ ରାସ୍ତା ଛାଡ଼ୁଥିଲା। ତାପରେ ପରେ ଦୁଇ ଚକିଆ ଯାନ ଗୁଡ଼ିକର ଭିଡ଼ର ସାମ୍ନା କରୁଥିଲା ଆମ୍ବୁଲାନ୍ସ। ଦେଖନ୍ତୁ, କୌଣସି ଗାଡ଼ି ଆଗରେ ଯାଉଛି, କାର୍, ଟ୍ରକ୍ ରହିଛି, ନା ଟ୍ରକ୍ ରାସ୍ତା ଛାଡ଼ୁଛି, ନା କାର୍ ଚାଳକ ରାସ୍ତା ଛାଡ଼ୁଛନ୍ତି। ଏଠି ମାନବିକତାକୁ ନେଇ ପ୍ରଶ୍ନ ଉଠୁଛି। ନୂଆ ମୋଟରଯାନ ଆଇନର ଖୋଲାଖୋଲି ଉଲ୍ଲଂଘନ ଏବଂ ପଳାଶୁଣି ଓଭରବ୍ରିଜ୍ ହେଉଛି କଟକ ବଡ଼ ମେଡିକାଲକୁ ଯୋଗାଯୋଗ କରିବାର ପ୍ରମୁଖ ମାଧ୍ୟମ। ଭୁବନେଶ୍ୱରରୁ ଅଧିକାଂଶ ଆମ୍ବୁଲାନ୍ସ କଟକ ବଡ଼ ମେଡିକାଲ ଅଭିମୁଖେ ଏହି ରାସ୍ତାରେ ଯାଇଥାଏ କିମ୍ବା କୌଣସି ଦୁର୍ଘଟଣା ହେଲେ ଆଖପାଖ ଅଞ୍ଚଳରେ, ପଳାଶୁଣି କଥା କୁହାଯାଉ ବା ନଖରା କଥା କୁହାଯାଉ, ଏସବୁ ଅଞ୍ଚଳରେ କୌଣସି ଦୁର୍ଘଟଣା ହେଲେ ଏହି ରାସ୍ତା ଦେଇ ହିଁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ବା କୌଣସି ଘରୋଇ ହସ୍ପିଟାଲ ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ରୋଗୀଙ୍କୁ ନିଆଯାଇଥାଏ। ଜାତୀୟ ରାଜପଥ ଉପରେ ଏହି ଓଭରବ୍ରିଜ୍ ରହିଛି। ଜାତୀୟ ରାଜପଥରେ କେମିତି ଭିଡ଼ ନିୟନ୍ତ୍ରଣ କରାଯିବ, ଟ୍ରାଫିକ୍ ଠିକ୍ ଭାବରେ ଚାଲିବ, ତାକୁ ଗୁରୁତ୍ୱ ଦେବା ଭିତରେ ଆମ୍ବୁଲାନ୍ସକୁ କେମିତି ଲୋକେ ରାସ୍ତା ଛାଡ଼ି ନାହାନ୍ତି, ଏଠି ମାନବିକତାକୁ ନେଇ ପ୍ରଶ୍ନ ଉଠୁଛି। ନୂଆ ମୋଟରଯାନ ଆଇନରେ ଯେଉଁ ମୋଟା ଅଙ୍କର ଦଣ୍ଡ ଗଣିବା ପାଇଁ ମଧ୍ୟ ନିୟମ ରହିଛି, ସେ ଦିଗରେ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବ, ଗାଡ଼ି ଗୁଡ଼ିକର ନମ୍ବର ଯାଞ୍ଚ କରି ଚାଲାଣ କଟାଯିବ କି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମ୍ବୁଲାନ୍ସ ଫସି ରହିବାର ଚିତ୍ର ବେଶ ଦୁର୍ଭାଗ୍ୟଜନକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, କେତେ ସମୟ ଧରି ଏଭଳି ଆମ୍ବୁଲାନ୍ସ ଫସି ରହିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ଚିତ୍ର କେତେବେଳେ ଆସିଥିଲା?
ଦେଖନ୍ତୁ, ଯେଉଁ ଅଭାବନୀୟ ଘଟଣା ଘଟିଛି ପଳାଶୁଣି ଛକରେ, ଅଭିନବ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆପଣ ବି ବହୁତ ଥର ପଳାଶୁଣି ଛକରେ ପାସ୍ କରିଥିବେ, ଦେଖିଥିବେ କି ଏଇ ଯେଉଁ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ମୁଁ ବି ସେଇ ପଳାଶୁଣି ଛକରେ ଛିଡ଼ା ହେଇଛି। ଆପଣ ଦେଖିବେ ଯେଉଁ ରାତିରେ ଭୁବନେଶ୍ୱରରୁ, କୋରାପୁଟରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ଯେଉଁ ବସ୍କୁ ଯାଉଛି, ନାଇଟ୍ ବସ୍ ଯାଉଛି, ସମସ୍ତଙ୍କର ରସୁଲଗଡ଼ ଛକରେ ସେମାନଙ୍କର ଯେଉଁ ଲୋକମାନଙ୍କୁ ଉଠାନ୍ତି, ସେ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ କ୍ୟାନସଲ୍ କରିଦିଆଯାଇଛି ଏବଂ ସବୁ ବସ୍ ଅଟକିବ ପଳାଶୁଣି ଛକରେ। ମୁଁ ଦେଖେଇବାକୁ ଚାହୁଁଛି ଚିତ୍ର ଅଭିନବ ଆପଣଙ୍କୁ। ଏଇ ଯେଉଁ ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, ପଛପଟେ ଯେଉଁ ଛକଟି ରହିଛି, ଏ ହେଉଛି ପଳାଶୁଣି ଛକ। ଏଇ ଛକ ହେଉଛି ଭୁବନେଶ୍ୱରର ଲାଷ୍ଟ ଛକ। ସବୁ ବସ୍ ଏଇ ଛକରେ ହିଁ ଅଟକିବ ଏବଂ ଏଠାରେ ଲୋକମାନେ ଚଢ଼ିବେ ବିଭିନ୍ନ ଜାଗାକୁ ଓଡ଼ିଶା ମାନେ ଭୁବନେଶ୍ୱର ଯିବା ପାଇଁ। କିନ୍ତୁ ସବୁଦିନ ନୀତିଦିନିଆ ଘଟଣା ଘଟିଗଲାଣି କି ସବୁଦିନ ଜାମ୍ ରହୁଛି। ସନ୍ଧ୍ୟା 7ଟାରୁ ରାତି 9ଟା 10ଟା ଯାଏଁ ପୁରା ଜାମ୍ ରହୁଛି। ଏତେ ଜାମ୍ ରହୁଛି ଯାହାଫଳରେ ପାଖାପାଖି ଅଧଘଣ୍ଟା ଲେଖା ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଆମ୍ବୁଲାନ୍ସ ଅଟକି ଯାଉଛି। କାରଣ ଆପଣ ଜାଣିଥିବେ ଅଭିନବ, କାରଣ କ୍ୟାପିଟାଲ ହସ୍ପିଟାଲ ଯେଉଁ ପେସେଣ୍ଟ, ଗୁରୁତର ପେସେଣ୍ଟକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଏ, ସେମାନଙ୍କୁ ଏଇ ରୁଟ୍ ମାଧ୍ୟମରେ, ଏଇ ମାଧ୍ୟମରେ ହିଁ ଏଇ ରୁଟ୍ରେ ଆମ୍ବୁଲାନ୍ସଟି ଯାଏ। କିନ୍ତୁ ଯେଉଁ ଭିଜୁଆଲରେ କଏଦ ହୋଇଛି, ଯେଉଁ ଆମ୍ବୁଲାନ୍ସର ଭିଜୁଆଲରେ କଏଦ ହୋଇଛି, ସେ ଆମ୍ବୁଲାନ୍ସ ଦେଖିପାରୁଥିବେ କେତେ ଜୋର ସାଇରନ୍ ଦେଉଛି, କିନ୍ତୁ କାହାର ବି ମାନବିକତା ଦୃଷ୍ଟିରୁ କୌଣସି ଗାଡ଼ି ବି
ଟ୍ରକ୍ ରାସ୍ତା ଛାଡୁନାହିଁ, ଚାରିଚକିଆ ଯାନ ରାସ୍ତା ଛାଡୁନାହିଁ, ଦୁଇ ଚକିଆ ଗାଡ଼ି ଚାଳକ ବି ସାମ୍ନାକୁ ଚାଲି ଆସୁଛନ୍ତି। ଏଠି ମାନବିକତା ପ୍ରଶ୍ନ ଘରରେ, କିନ୍ତୁ ଟ୍ରାଫିକ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ?
ଦେଖନ୍ତୁ ଅଭିନବ, ସେ ବିଷୟରେ ଲୋକାଲ ଲୋକଙ୍କ ସହ ଆଲୋଚନା କରିବା କି ସବୁଦିନ ସନ୍ଧ୍ୟାବେଳେ କ'ଣ ବ୍ୟବସ୍ଥା ରହୁଛି, କ'ଣ ସେମାନେ କ'ଣ ଦେଖୁଛନ୍ତି। ଭାଇ, ଆପଣ ଏଟା ଲୋକାଲ ଅଞ୍ଚଳର ଲୋକ, କ'ଣ ସବୁଦିନ ସନ୍ଧ୍ୟାବେଳେ ସ୍ଥିତି ଦେଖୁଛନ୍ତି ଆପଣ?
ତ ମୁଁ ଏଠି ରହୁଛି, ପଳାଶୁଣି ଅଛି, ଇଲେକ୍ଟ୍ରିସିଆନ୍ ଅଛି। ତ ପ୍ରାୟତଃ ସନ୍ଧ୍ୟାବେଳେ ମୁଁ ଏଠି ଯାତାୟାତ କରେ, ମନ୍ଦିରକୁ ବି ଆସେ ସନ୍ଧ୍ୟାବେଳେ। ତ ଏଠି ପ୍ରାୟତଃ ସେଠୁ ଆମ ବିଲ୍ଡିଂଠୁ ଧରି ଏଗୁଡ଼ା ବହୁତ ଜାମ୍ ରହୁଛି। ତ ଯେଉଁ 10,000 କରିଥିଲା, 10,000 ଫାଇନ୍ ବୋଲି ଯେଉଁ
ଆମ୍ବୁଲାନ୍ସ କ'ଣ କେମିତି ଫସୁଛି ସବୁଦିନ?
ଫସୁଛି, ଭିଡ଼ ହେଲେ ତ ଅଟୋମେଟିକାଲି ଫସିବ। ସେ ପ୍ରାୟତଃ ଫସୁଛି। କେହି ବି ମାନେ ଜଣେ ବ୍ୟକ୍ତି ଓହ୍ଲେଇକି ପୋଲିସ ଜଗୁନାହାନ୍ତି ପ୍ରାୟତଃ। ବେଳେବେଳେ ଜଗିଥିଲେ, କିଛି ଦିନ ମଝିରେ ମୁଁ ଦେଖିଥିଲି। ତ ଏବେ ସେଦିନ କାଲି ସନ୍ଧ୍ୟାବେଳେ ନଥିଲେ। ତ କାଲି ଗୋଟେ ଆମ୍ବୁଲାନ୍ସ ଫସିଥିଲା, ଜଣେ କେହି ବି ତାଙ୍କୁ ସାଇଡ଼୍ କରିବାକୁ ନାରାଜ କେହି ବି।
ଆପଣ ଦେଖୁଛନ୍ତି ଅଭିନବ, ଯେଉଁମାନେ ସାଧାରଣ ଲୋକ, ଏ ଲୋକାଲ ଅଞ୍ଚଳ ଲୋକ, ସେମାନଙ୍କ ନୀତିଦିନିଆ ଘଟଣା ହେଲାଣି। ସେମାନେ ଏଇ ଜିନିଷ ସବୁଦିନ ସାମ୍ନା କରୁଛନ୍ତି, ଦେଖୁଛନ୍ତି କି ସବୁଦିନ ଆମ୍ବୁଲାନ୍ସ, ଯେକୌଣସି ଆମ୍ବୁଲାନ୍ସ ଆସୁଛି ଏବଂ ଏଇ ଜାଗାରେ ହିଁ ଫସୁଛି। କିନ୍ତୁ ବଡ଼ କଥା ହେଉଛି, ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି ଠପ୍ ହେଇଛି। କେବଳ ସରକାରଙ୍କ ନିୟମ ଯେଉଁ ରହିଛି କି ଆମ୍ବୁଲାନ୍ସକୁ ସାଇଡ୍ ନଦେଲେ 10,000 ଟଙ୍କାର ଫାଇନ୍ ପଡ଼ିବ, କିନ୍ତୁ ସେ ବ୍ୟବସ୍ଥା ଏଠାରେ କୌଣସି ଦେଖାଯାଉନି। କାରଣ ଏଥିପାଇଁ ଦେଖାଯାଉନାହିଁ, କାରଣ ଏଠାରେ କୌଣସି ଟ୍ରାଫିକ୍ ପୋଲିସ ରହୁନାହାନ୍ତି। ଆଉ ବଡ଼ କଥା ହେଉଛି, କିଛି ଦିନ ତଳେ ଏଠାରେ ଆକ୍ସିଡେଣ୍ଟ ଘଟୁଥିଲା, ଦୁର୍ଘଟଣା ଘଟୁଥିଲା, ବହୁତ ଲୋକଙ୍କର ଜୀବନ ବି ଯାଇଛି। କିନ୍ତୁ ୟା ପରେ ବି ନା କମିଶନର ପୋଲିସ ପକ୍ଷରୁ ଏ ଦିଗରେ ସଚେତନ ଅଛନ୍ତି, ନା କୌଣସି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ଟ୍ରାଫିକ୍ ପୋଲିସ ଏଠାରେ ମୁତୟନ କରାଯାଇଛି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କାହାକୁ କାହାକୁ ଖାତିର ନାହିଁ।
କିନ୍ତୁ ଟ୍ରାଫିକ ନିୟନ୍ତ୍ରଣ କେମିତି ରହିବ ଏବଂ ଲୋକଙ୍କ ଭିତରେ ସଚେତନତା କେମିତି ବଢ଼ିବ ଯେ ଅନ୍ତତଃ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା, ଏ ଦିଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଯେହେତୁ ପୋଲିସ ରହୁନାହିଁ, ତେଣୁ ଲୋକମାନେ ମନ ଇଚ୍ଛାରେ ଗାଡ଼ି ପାସ୍ କରୁଛନ୍ତି ଏବଂ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ପୁରା ସୂଚନା ପାଇଁ।